ଆମେରିକା ବିରୋଧରେ ଏକଜୁଟ ହେଲେ ୭ ଦେଶ। ଟ୍ରମ୍ପଙ୍କୁ ଦେଲେ କଡ଼ା ଧମକ, କହିଲେ ଗ୍ରୀନଲ୍ୟାଣ୍ଡ ବିକ୍ରି ହେବା ସ୍ୱପ୍ନ। ଟ୍ରମ୍ପଙ୍କୁ ଘାରିଛି ସାରା ବିଶ୍ଵକୁ ନିଜ ଅକ୍ତିଆରକୁ ଆଣିବାର ନିଶା। ଶାସନ କ୍ଷମତାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ବିବାଦୀୟ କାର୍ଯ୍ୟ କରି ଚର୍ଚ୍ଚାରେ ରହୁଛନ୍ତି ଟ୍ରମ୍ପ। ଭେନେଜୁଏଲାକୁ ନିଜ ଅଧୀନକୁ ଆଣିବା ପରେ ଏବେ ଟ୍ରମ୍ପଙ୍କୁ ଘାରିଛି ଗ୍ରୀନଲ୍ୟାଣ୍ଡ କବ୍ଜା କରିବାର ନିଶା। ଆଉ ଯାହାକୁ ନେଇ ଏକଜୁଟ ହୋଇ ଜବାବ ଦେଇଛନ୍ତି ୟୁରୋପୀୟ ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଧମକ ଦେଇଛନ୍ତି ୟୁରୋପୀୟ ଦେଶ। ଗଣମାଧ୍ୟମକୁ ନିଜର ବୟାନ ଦେଇ କହିଥିଲେ, ମୋତେ ଏବେ ଗ୍ରୀନଲ୍ୟାଣ୍ଡ ଦରକାର। ସେଠାରେ ଚୀନ ଆଉ ରୁଷର ଜାହାଜ ରହିଛି। ଆଉ ୟୁରୋପୀୟ ସଂଘ ଚାହୁଁଛି ଆମେରିକା ଗ୍ରୀନଲ୍ୟାଣ୍ଡକୁ ନିଜ ନିୟନ୍ତ୍ରଣକୁ ନେଉ ଏବଂ ଏହା ଆମେରିକାର ସୁରକ୍ଷା ଏବଂ ଆର୍ଥିକ ସ୍ୱାର୍ଥ ପାଇଁ ଆବଶ୍ୟକ। ଆଉ ଟ୍ରମ୍ପଙ୍କର ଏପରି ବିବାଦୀୟ ବୟାନକୁ ନେଇ ୟୁରୋପୀୟ ଦେଶଗୁଡ଼ିକରେ ଉତ୍ତେଜନା ଦେଖିବାକୁ ମିଳିଛି। ୟୁରୋପର ୭ ଦେଶ France, Germany, Italy, Poland, Spain, Britain ଏବଂ ଡେନମାର୍କ ନେଇ ଏକ ସଂଯୁକ୍ତ ବୟାନ ଦେଇଛନ୍ତି। ସେମାନେ ଆମେରିକାକୁ ସଫା ସଫା କହିଛନ୍ତି, ଆର୍କଟିକ୍ କ୍ଷେତ୍ରର ସୁରକ୍ଷା ହେଉଛି ୟୁରୋପର ପ୍ରଥମ ପ୍ରାଥମିକତା। ଏହାର ଭବିଷ୍ୟତର ନିଷ୍ପତ୍ତି କେବଳ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡର ଲୋକମାନଙ୍କର ଅଧିକାର। ସେଠାରେ ୟୁରୋପୀୟ ସହଯୋଗୀ ଦେଶ ସାମରିକ କାର୍ଯ୍ୟକଳାପ ତଥା ନିବେଶ ବୃଦ୍ଧି କରୁଛନ୍ତି। ତେବେ ୟୁରୋପୀୟ ନେତା ଏପରି ବୟାନ ଦେଇ କହିଛନ୍ତି, 1951 ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ ଏହି ପ୍ରୟାସରେ ଯୁକ୍ତରାଷ୍ଟ୍ର ଏକ ପ୍ରମୁଖ ଅଂଶୀଦାର। କିନ୍ତୁ ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ ବିଷୟରେ କୌଣସି ନିଷ୍ପତ୍ତି ବାହ୍ୟ ଚାପ ଦ୍ୱାରା ନିଆଯିବ ନାହିଁ। ଏହି ବୟାନରେ ଏହିସବୁ ଦେଶଗୁଡ଼ିକର ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିମାନେ ହସ୍ତାକ୍ଷର ଦେଇଛନ୍ତି। ସଂଯୁକ୍ତ ବୟାନ ଦ୍ୱାରା ୟୁରୋପୀୟ ଦେଶଗୁଡ଼ିକ ଟ୍ରମ୍ପଙ୍କୁ କଡ଼ା ଧମକ ଦେଇ କହିଛନ୍ତି, ଗ୍ରୀନଲ୍ୟାଣ୍ଡ କୌଣସି ବିକ୍ରିର ବସ୍ତୁ ନୁହେଁ ନା କାହାର ରଣନୀତିକ ସମ୍ପତ୍ତି। ଏହା କେବଳ ଲୋକଙ୍କ ଅଧିକାର ବୋଲି ସେମାନେ ବୟାନ ଦେଇଛନ୍ତି। Bureau report, Argus digital.